ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ସକାଳୁ ସକାଳୁ ଆମ ସହିତ ଗୋଟେ ଜିନିଷ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ିକି କ'ଣ କରିଛି ବିଲେଇ। ତ ଦେଖିପାରୁଥିବେ ଗାଇସ୍, କାଲି ଗାଡ଼ି ପାଖରେ ବିଲେଇ ବସିଥିଲା ରାତିରେ, ଗୁଡି ଦେଖିଥିଲେ ଆଉ ରାତିରେ ତାର କାମ କରିଦେଇଛି।
କ'ଣ ଏମିତି ହେଲା, ସକାଳୁ ସକାଳୁ ଆସିକି ପହଞ୍ଚିଲେ ଶଳା। ଏଇଠି ହେଲା ଶଳା ଭେଣେଇଙ୍କର ମିଳନ।
ତ ଗାଇସ୍, ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସରିଲା। ତ ଏବେ ବର୍ତ୍ତମାନ ପାଇଁ ଆମେ ମନ୍ଦିର ପୂଜା ପାଇଁ ବାହାରୁଛୁ। ଦେଖିପାରୁଥିବେ ପୂଜା ସାମଗ୍ରୀ ଅଛି ସବୁ, ନୋଟା ଅଛି, ଧୂପ, କଦଳୀ, ଦହି, ଘିଅ ଆଉ କ୍ଷୀର ସବୁ ଅଛି। ତ ଯିବା ମନ୍ଦିରକୁ, ତାଙ୍କର 16 ସୋମବାର ପାଇଁ ଆଜି ପ୍ରଥମ ସୋମବାର ପୂଜା କରିବାକୁ। ଆଉ ତା ପୂର୍ବରୁ ଆମେ ଟିକେ କିମ୍ସ ବି ଯିବା, କାହିଁକିନା ଆମର ରିଲେଟିଭ୍ ପ୍ୟାସେଣ୍ଟ ଜଣେ ଆସିବେ, ତାଙ୍କ ପାଇଁ ଟିକେ ଟିକେଟ୍ କରିବାର ଅଛି ଓପିଡ଼ିରେ। ତ ଟିକେଟ୍ କରିକି ତାପରେ ମନ୍ଦିର ଯିବା। ତ ଚାଲନ୍ତୁ ଯିବା ଫଟାଫଟ। ତ ଫାଇନାଲି ଆମର ପୂଜା ସରିଯାଇଛି। ତ ଦେଖୁଥିବେ ପ୍ରସାଦ ଧରିକି ଆମେ ଆସିଛୁ, ପ୍ରସାଦ ଏସବୁ ଅଛି। ତ ଆମେ ଆଜି ପୂଜା କଲୁ କିଟ୍ର ଯେଉଁ ଅଛି ଆମର ମହାଦେବଙ୍କ ମନ୍ଦିର, କିମ୍ସର ଆଗକୁ ଟିକେ, ତ ସେଇଠି ହିଁ ପୂଜା କରିଥିଲୁ।
କ୍ୟାମ୍ପସରେ ହିଁ କହିବାକୁ ଗଲେ।
ହଁ, କିମ୍ସର କ୍ୟାମ୍ପସରେ ହିଁ କହିବାକୁ ଗଲେ। ତ ଲାଷ୍ଟ ଟାଇମ୍ ବି ସେ ଏଇ ଜାଗାରେ ହିଁ କରିଥିଲେ, ତ ଆଜି ବି କଲେ। ତ ଏଇଠି 16 ସୋମବାର ହିଁ ଏଇଠି କରାଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଦିନ ସାରା ଯାହା ବି ହେବ ଆପଣଙ୍କୁ ଅପଡ଼େଟ୍ ଦେଖୁଥିବି। ତ ଗାଇସ୍, ଆଜି ଗୋଟିଏ ଦିନରେ ଆମର ସବୁ ପ୍ରୋବ୍ଲେମ୍। ତ ଆଜି ତ ଯେମିତି ସକାଳୁ ଦେଖିଲେ, ସକାଳୁ ମୁଁ ଯାଇଥିଲି ତ ଗୁଡିଙ୍କର ଯେଉଁ ପୂଜା କରିବାର ଥିଲା 16 ସୋମବାର, ତ 16 ସୋମବାର ପୂଜା କରିକି ଆସିଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ମୋ ରୁମ୍ ପାଖରେ କେତେ କେତେ ପାଣି, ମାନେ ଏତେ ଜୋର ବର୍ଷା ହେଇଛି ଯେ କେତେ କେତେ ପାଣି। ତ ଏଇଠି ଦେଖିପାରୁଥିବେ ରୁମ୍ ପାଖରେ ଏତିକି ଏତିକି ପାଣି। ତାପରେ ସକାଳୁ ଯେମିତି ଦେଖିଥିଲେ ଗୁଡୁ ଆସୁଥିଲେ, ଗୁଡୁଙ୍କ ସହିତ ମଜାମସ୍ତି କରୁଥିଲୁ, ସେତେବେଳେ ପାଣି ବହୁତ କମ୍ ଥିଲା। ଗୁଡୁ ବି ତାଙ୍କ କାର୍କୁ ପାର୍କିଂ କରିଦେଇ ଯାଇଛନ୍ତି। ସେ କାର୍ ପାଖରେ ଦେଖିବା ଚାଲନ୍ତୁ କେତିକି ପାଣି। ମାନେ ଆଜି ପୁରା ଫୁଲ୍ ଡେ ହିଁ ମାନେ ମୋର ଆଜି ବେକାର ରହିଛି, ଆଉ ସବୁ ପ୍ରକାର ଇସ୍ୟୁ। ଆଉ କାଲି ରାତିରେ ବି ଗୋଟେ ବିଲେଇଟେ କ'ଣ କରିଛି ନା ଆମ ଗାଡ଼ିର ସିଟ୍କୁ ବି ଫାଡ଼ି ଦେଇଥିଲା, ଦେଖିଥିଲେ। ତ ଚାଲନ୍ତୁ ଦେଖିବେ ବିଲେଇ ମହାରାଣୀଙ୍କ କାମ। ମାନେ ମୁଁ ଜାଣିପାରୁନି, ଗୋଟେ ଗୋଟେ ଦିନରେ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍, ମାନେ ଯାହା ହେବ ଏକାଥରେ ହିଁ ପ୍ରୋବ୍ଲେମ୍ ହେଉଛି। ତ ପୁରା ଦେଖନ୍ତୁ ଏ ଜାଗାରେ କେତିକି ପାଣି। ତ ଗୁଡି ଆସିବେ, ମୁଁ ଦେଖେଇବି। ଏ ଜାଗାରେ ଦେଖନ୍ତୁ କେତିକି ପାଣି, ପୁରା ଟୋଟାଲ୍ ପାଣିମୟ ହେଇଗଲାଣି, ପୁରା ବନ୍ୟା ବନ୍ୟା। 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଆଉ କାଲି ରାତି ସାରା ବର୍ଷା ହେଇଛି, ପୁରା ବନ୍ୟା। ତ ସେଇଠି ଦେଖିପାରୁଥିବେ ଆମର କାର୍ ଅଛି ଆଉ ବାଇକ୍ ଯେଉଁ ସ୍କୁଟିଟା ବି ପାର୍କିଂ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଇପାରିବ। ଗାଡ଼ି ଚାବି ଆଣିଛ? ସ୍କୁଟି ସେ ଯିବେ ପା, ଡ୍ୟୁଟି ଯିବେ ଆଜି, ନାଇଟ୍ ଡ୍ୟୁଟି। ସେଇଟା ବି ବୁଡ଼ିଯିବ, ପୁରା ପାଖେଇ ଗଲାଣି ପାଣି। ତ ଦେଖନ୍ତୁ ଗୁଡି ଆସୁଛନ୍ତି, ପୁରା ପାଣି। ମଜା ଲାଗୁଛି ନା ଅଙ୍କଲ? ଗୋଟେ କାମ କରିବା, ଗୋଟେ ଭେଳାଟେ ବନେଇବା। ହଁ, ଅଙ୍କଲ ଅଛନ୍ତି, ଅଙ୍କଲଙ୍କୁ କହିବି ଭେଳାକୁ ବନେଇ, ଭେଳା ବନେଇକି, ଭେଳା ହେଲା ଯେଉଁ କଦଳୀ ଗର, କଦଳୀ ଗରକୁ କାଟିକି ତାକୁ ବନାନ୍ତି ଗୋଟେ, ତା ଦେହରେ ଗୋଟେ ବଡ଼। ହଁ, ସ୍କୁଟି ଚାବି କି ଦରକାର ନାହିଁ, ସ୍କୁଟି ପେଲିକି, ସ୍କୁଟି ସେଠି ଥୁଆ ହେଇଥିବ, ସ୍କୁଟି ଆମେ ଡ୍ୟୁଟି ଯିବା ନା। ଠିକ୍ ଅଛି। ତ ଦେଖନ୍ତୁ ଗାଇସ୍ କେତିକି ପାଣି। ଏଇଠି ଆସିଲ।
ଆମେ ରହିଲା ଦିନଠୁ ଏତେ ପାଣି ହେଇନଥିଲା ନା?
ନା, ଆମେ ରହିଲା ଦିନରୁ ଏତେ ପାଣି ହେଇନି। ଦେଖନ୍ତୁ କେତିକି ପାଣି। ତ ପକ୍କା ଭେଳା କରିଦେଲେ ବଢ଼ିଆ ହବ। ଏଠି ସିନା କହୁଛ, କିନ୍ତୁ ରାତି ପାଇଁ ବହୁତ ଇଏ, ରାତିରେ ସାପ ବେଙ୍ଗ ସବୁ ଉଠି ଆଟି ଯିବ ଉପରକୁ। ତ ଗାଇସ୍ ଦେଖନ୍ତୁ ପୁରା ଆଜି ରାସ୍ତା ତ ପାଣିରେ ବୁଡ଼ିଗଲା। ତ ସେକେଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଗାଡ଼ିର ଅବସ୍ଥା କ'ଣ ହେଇଛି।
ଗାଡ଼ି ପାଣି ଆସିବନି।
ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତ ଗାଡ଼ିର ଅବସ୍ଥା କ'ଣ କରିଛି ଏଇଠି ଦେଖନ୍ତୁ, ବିଲେଇ ରାମ୍ପି ଦେଇଛି। ବର୍ଷା ପଡ଼ିଯାଇଛି ବୋଲି ଜଣାପଡ଼ୁନାହିଁ। ଦେଖନ୍ତୁ ବିଲେଇ ରାମ୍ପିକି କ'ଣ କରୁଛି। ଏ କେଉଁ ବିଲେଇ କହିଲେ?
ବାବା, ଏଇଟା ମୁଁ କହୁଥିଲି ପଦ୍ମ ଗଛ ବା।
ସେଟା ପଦ୍ମ ଗଛ ନାହିଁ ରେ, ସେଟା କଇଁ ଗଛଟା।
ହଁ, ଏଇ କଇଁ ଗଛ।
ହଁ, କଇଁ ଗଛ।
କଇଁ ଗଛ ନା?
ସେଟା କଇଁ ଗଛ, କଇଁ ଫୁଲ ଫୁଟିଲେ ନବ।
ନେଇକି ରଖିବା ଆମେ। ନା ନା, ଏଇ ପତ୍ର ଗଛ।
ଗଛ ନେଇକି ରଖିଲେ ଗଛ ହବନି।
କିଏ କହିଲେ ହବନି?
ଏଇଟା କାରକୁ ଦେଖନ୍ତୁ, କାର ଏଇଠି ରଖିକି ଯାଇଛି ଗୁଡୁ। ଗୁଡୁ ଏଇଠି ତାଙ୍କର କାର୍ ରଖିଦେଇ ପଳେଇଲେ। ପୁରା ଦେଖନ୍ତୁ ପାଣି ଆସି ଏଇଠି ଲାଗିଲାଣି, ପାଣି ଏଇଠି ଲାଗିଲାଣି। ସେ ସେଇଠି କାର୍ ରଖିକି ଯାଇଛନ୍ତି। ଆଉ କ'ଣ ପାଣି ବଢ଼ିବ?
ନା ନା, ପାଣି ବଢ଼ିବନି, ଥାଉ।
ହଁ, ଯଦି ଇଏ କରିବେ ସେ ଅଙ୍କଲଙ୍କ ସହିତ କଥା ହେଇ ସେପଟୁ ଉଠେଇ ଦିଅନ୍ତୁ। ନା, ଏଇପଟୁ ଟିକେ ଉଠେଇଦିଅ, ଏଇପଟୁ ଥୋଇଦିଅ।
ନା, ମୁଁ କିଏ ଯିବା ଅସୁବିଧା ଜାଣିପାରୁନି।
ଆରେ ଏପଟୁ ଥୋଇଦେଲେ ଆମେ ସେପଟରେ ପାଣି ହେଲେ ବି ସ୍କୁଟି ନେଇକି ପଳେଇବା। ହଁ, ତ ଗାଇସ୍ ଦେଖନ୍ତୁ।
କଥା ହେଇଯିବା।
ଦରକାର ହେଲା ବାପା ଖାଲି ରଖିବି, ଏବେ ଦରକାର ହେଇନି।
ତ ଗାଇସ୍ ଦେଖନ୍ତୁ, ପାଣି ପୁରା ସବୁଆଡ଼େ ପାଣି ହେଇଯାଇଛି, ସବୁଆଡ଼େ ପାଣି ହେଇଯାଇଛି। ଲୋକମାନେ ଯାଉଛନ୍ତି ସେପଟକୁ, ଦେଖୁଥିବେ।
ଆଉ ସେ
ଏ ଯୋଉ ବିଲେଇଟା ଯୋଉ ରାମ୍ପି ନାହିଁ ନା, କୋଉ ବିଲେଇ କହିଲ?
ଯୋଉ ବିଲେଇଟା କାଲି ଥିଲା ଏଇଠି।
କାଲି ଯୋଉ ବିଲେଇ ଥିଲା, ଶୁଣ ଏଇଠି ରୁହ। କାଲି ଯୋଉ ବିଲେଇ ଥିଲା, ଯାକୁ କହୁନଥିଲ ନା କି ଇଏ କରିବ ବୋଲି, କ'ଣ ଆଣ୍ଟି ଦେଖିକି ଯିବ, ସେ ବିଲେଇ ରାତିରେ କାରବାର କରିଛି।
ହୁଁ, ସେଇ ମାଉସୀ କହିଲେ ଆଉ
ସେ ଥରେ ଯଦି ପାଇଲା ନା, ସେ ସବୁଦିନ ଆସି ରାମ୍ପିବ, ଦେଖିବ।
ମାଉସୀ କହିଲେ ଥାଉ, ସେଇଠି ରହିଲେ ସେ ମୂଷା ଫୁଷା ମାରିଦବ। ଏମିତି କହୁଥିଲେ।
ମୂଷା ମାରିବ କଣ, ଆମ ମୂଷା ମାରିବ।
ଆମ ସେଇଟା ରାମ୍ପି ଦେଇଛି।
ପୁରା ମୁହଁ ଦେଖାଯାଉଛି।
ଦଉନ, ମୁଁ ଗୋଟେ ଏପଟେ ସର୍ଟ ନେବି।
ତ କ୍ୟାମେରାମ୍ୟାନ୍ ବର୍ତ୍ତମାନ ପାଇଁ ଗୁଡି ହେବେ ଆଉ ସର୍ଟ ନେବେ କ'ଣ ପାଣିର।
ଏଠି ଆସ।
ତ ପିଲାବେଳେ
ଏଠି ଫୁଟୁ ଫୁଟୁ ହଉଛି। ୱାଇ?
ଫୁଟୁ ଫୁଟୁ ହେଉଛି ପାଣି ଏବେ।
ନା, ଏଠି କଣ?
ପିଲାବେଳେ ଆମେ ଏମିତି ଯେତେବେଳେ ଗାଁରେ ପାଣି ହେଉଥିଲା, ତ ଭେଳା ଫେଳା କରିକି ଚଲାଉ। ଆଉ ଗାଇସ୍, ଆପଣମାନେ ଯଦି ବର୍ତ୍ତମାନ ପାଇଁ ଟିଲ୍ ଟାଇମ୍ରେ ଏଇ ଜାଗାରେ ଆପଣ ଥାଆନ୍ତେ, ଠିକ୍ ଅଛି, ଇମାଜିନ୍ କରନ୍ତୁ, ଆଉ ଏତିକି ପାଣି ହେଇଥାନ୍ତା, ତ ନିଶ୍ଚିନ୍ତ ରୂପେ ଆପଣ କ'ଣ କରିଥାନ୍ତେ କୁହନ୍ତୁ? ଭେଳା ଫେଳା କରିକି ଚଲେଇଥାନ୍ତେ ତ ଭାସିଯିବ କି? ତ ଭାଇ ଦେଖନ୍ତୁ, ଭୁବନେଶ୍ୱରରେ ବି ଏତିକି ପାଣି।
ଯଦି ମୋ ଭାଇ ଏତିକି ବେଳେ ଏଇଠି ଥାନ୍ତା, ମୋ ଭାଇକୁ ଦେଖିଥାନ୍ତି। ସେ ବିଶ୍ୱାସ କରୁନି ନା, କହୁଛି ମିଛ କଥା କହୁଛୁ, ପାଣି ନାହିଁ, ମାଛ ନାହିଁ, କିଛି ନାହିଁ। ତାକୁ ଗୋଟେ ଦେଖି
ମାଛ ତ ଟିକେ କମିଯିବେନି? ମାଛ ଗାଇସ୍ ବହୁତ ପଡ଼ୁଥିଲେ।
ମାଛ କମିଲେ ସେ ଥରକ ପଳେଇ ଆସିଥିଲେ।
ହଁ, ମାଛ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଣି ହେଇଥିଲା, ବହୁତ ପାଣି, ମାନେ ବହୁତ ମାଛ ଆସିଥିଲା।
ସେ ମାଛର ଗୋଟେ ଫଟୋ ଥିବ, ଛାଡ଼ିଦବ, ଦେଖିବ ଭଲ ଗେଡେ ବଡ।
ହଁ, ମାଛ ଏଇ ଗାଇସ୍ ଦେଖ, କେତେ କେତେ ଛୋଟ ଛୋଟ ଚୁନା ଚୁନା ମାଛ ଯାଉଛନ୍ତି, ପୁରା ଲାଇନ୍ ଲଗେଇ ଯାଉଛି। ଏଇ ଦେଖ, ଏଇ ଆରେ ୱାଓ, ଗୋଡ଼ରେ ବି ବାଜୁଛନ୍ତି, ଗୋଡ଼ରେ ବାଜୁଛନ୍ତି ନା?
ହୁଁ, ଏ ମାଛ ନା ଫୁଟି ବେଙ୍ଗ?
ସେଟା ମୁଁ କହିପାରିବିନି, କିନ୍ତୁ ଛୋଟ ଛୋଟ କ'ଣ ଯାଉଥିଲେ, ବହୁତ ସାରା ଯାଉଥିଲେ।
ଛୁଆ ଦିନେ ଏମିତି ଫୁଟି ବେଙ୍ଗ ଧରିକି ରଖିଥିଲୁ, ଆମେ କହିଲୁ ମାଛ।
ତ ବର୍ତ୍ତମାନ ପାଇଁ ଆମେ ଏଇ ଦୀପପୁଞ୍ଜକୁ ପଳେଇ ଆସିବା, ଆଉ ଆଗକୁ ଯିବାନି। ଗାଇସ୍ ଦେଖନ୍ତୁ, ପୁରା ଚାରିଆଡ଼େ ପାଣି, ପୁରା ପାଣିମୟ। ଦେଖନ୍ତୁ ସେଇଠି ଅଛି। ତ ପାଣି ଉଠିବ କି ନାହିଁ ଆମେ କନଫ୍ୟୁଜରେ ଅଛୁ, କି ଗାଡ଼ି ଆମେ ସେଠୁ ସାଇଡ଼୍ କରିବୁ କି ସେଇଠି ରଖିବୁ କି ପାଣିରେ ଗାଡ଼ି। ଏରେ ଭାଇ, ଏଠି ଖାଲରେ ପଡ଼ିଗଲେ ନା? ଏପଟ ଉପର ଗୋଟେ ମୁଁ ଦଉଛି। ଏଇ ଖାଲରେ ପଡ଼ିଗଲେ ଦେଖନ୍ତୁ ଗୁଡି, ସେ ପୁରା ପାଣିକି ଗୋଳେଇ ଗାଳେଇକି ପଳେଇଲେ। ତ କ'ଣ କହୁଛ, ସେଇଠି ରଖିଥିବ ସେଇଠି ଗାଡ଼ି?
ହଁ, ସେଇଠି ରଖିବୁ।
ଗାଡ଼ି ଥାଉ, ଯଦି ଦେଖିବା, ଯଦି ଇଏ ହେଲା ଉଠେଇବା, ଆଉ କ'ଣ।
ଗାଡ଼ି ଦବିଲେ ଜେସିବି ତ ଆସିବ, ଟାଣିବ।
ହଁ, ଗାଡ଼ି ଦବିଲେ ଜେସିବି ଟା କାଇଁ ତମେ ଟାଣୁନ?
କାଇଁ ମୁଁ କଣ ଟାଣେ?
ଗାଡ଼ି ତମକୁ ସବୁଦିନ ବସେଇକି ଟାଣୁଛି, ତମେ ଗୋଟେ ଦିନ ଟାଣିଲେ ହବନି ନା?
ଏଇଟା ଗୋଟେ କଥା, ମୁଁ ଏମିତି କହିବି ଆଜା।
ହଁ, ଆଜା ଲାକା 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 ନା।
ଆମର ଗୋଟେ ପେସେଣ୍ଟ ଥିଲା, ଶୋଇଥିଲେ ଶୋଇଥିଲେ, ଉଠିଲେ ଗଲେ ଲାକା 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 ଲାକା।
ବର୍ତ୍ତମାନ ପାଇଁ ଆମ ଆଗରେ ଯାଉଛନ୍ତି କଳିଯୁଗ କୃଷ୍ଣ ସୁଦର୍ଶନ ଚକ୍ର ଧରିକି। ତମ ସୁଦର୍ଶନ ଚକ୍ରରେ କାହାକୁ ବଧ କରିବ?
କାହାକୁ ହଁ ହାଇ, ମୁଁ କାହାକୁ ବଧ କରିବିନି।
ହଁ,
ମୁଁ ଧରିକି ତାକୁ ଏଇଠି ବସେଇ ବୁଲେଇବି, ସାରା ଦେଶ ବୁଲେଇବି ତାକୁ।
ମତେ ବର୍ତ୍ତମାନ ପାଇଁ ସେଇ ଚକରେ ବସିକି ମତେ ଦେଶ ବ୍ରହ୍ମାଣ୍ଡ ବୁଲେଇବେ ବୋଲି କହୁଛନ୍ତି। ଯାହା ହଉ, କଣ ହେଲା?
କଣ ଗୋଟେ ପଶିଗଲା
ତ ମୋ ଗୋଡ଼ର ଭିତରେ କଣ ଗୋଟେ ପଶିଛି, କୁଟା ଗୁଡ଼ା ବସୁଛି, ଛାନିଆ ହେଇଯାଉଛନ୍ତି।
ଆସ ଇଆଡୁ।
ତ ଗାଇସ୍, ପାଣି ପୁରା ବୋବାଲ ଅଛି, ମଜା ଆସିଯାଉଛି ବାନଲ ଭାଇ।
ଯିଏ ପହଁରିବ।
ଯିଏ ପହଁରିବ ନୁହଁ, ଯଦି ମୋ ପାଖରେ ସିନା କଦଳୀ ଗଛ ଥାନ୍ତା, ମୁଁ ଭାଇ ପକ୍କା ବେଳା ଫେଳା କରିକି ବୁଲିଥାନ୍ତି ୟା ଭିତରେ।
ମାଉସୀ, ଡଙ୍ଗା କରିବା।
ଡଙ୍ଗା ହବ। ମାଉସୀ, କାଲି ସେ ଯୋଉ ବିଲେଇଟା ନାହିଁ ନା, ସେ ବିଲେଇଟା କାମ କରିଦେଇଛି।
କହିଦିଅ ମାଉସୀ।
କହିଲେ ମୂଷା ଖାଇବ, କହିଲେ ସିଏ ଦେଖାଉଥିଲେ ନା ଆପଣଙ୍କୁ କି ସେଇଠି ବିଲେଇଟା ଅଛି, ଦେଖିକି ଯିବେ। ତ ସେ ବିଲେଇ ଆଙ୍କ ଗାଡ଼ି ଉପରେ ବସି ରାମ୍ପିଛି। ସେ କଣ୍ଟା ଝଟା ନ ପକେଇଲେ ସେ ପୁରା ଫାଡ଼ିଦେବ ସିଟିକୁ।
ଓ ବାବା, କଣ? ଓକେ। ମାଉସୀ, ମୁଁ ଦେଖ ଚକ ଆଣିଛି, ଚକ ଆଣିଛି। ମୁଁ କହିଲି ତାଙ୍କୁ ଏଥିରେ ବସେଇବି, ବ୍ରହ୍ମାଣ୍ଡ ବୁଲେଇବି।
କଳି ଯୁଗ କଣ କୃଷ୍ଣ ସୁଦର୍ଶନ ଚକ୍ର ଧରିକି ବୁଲୁଛନ୍ତି। ତ ଗାଇସ୍ ଦେଖିପାରୁଥିବେ, ପାଣି ଏ ରେଟ୍ରେ ବଢ଼ିଲା, ଲାଷ୍ଟକୁ ଜେସିବି ଆସିକି ରାସ୍ତା କାଟିଲା।
ନହେଲେ ପୁରା ପାଣି ଫୁଲ୍ ହେଇଯାଇଥାନ୍ତା। ପାଣି ପୁରା ଏ ଲାଇନ୍କି ପଳେଇ ଯାଇଛି। ଦେଖନ୍ତୁ, ପାଣି ପୁରା ଏ ଲାଇନ୍କି ପଳେଇ ଆସିଛି। ଜେସିବି ଆସିକି କାମ କରୁଛି। ତ ଗାଏସ୍, ଆଜି ଦିନ ସାରା ଏମିତି ପୁରା ଗୋଟେ ଦିନ କି ମୋତେ ପ୍ରୋବ୍ଲେମ୍ ମୋ ପିଛା ହିଁ ଛାଡ଼ୁନି। ସକାଳୁ ଯେମିତି ଦେଖିଲେ କି ସକାଳୁ ପୁରା ଭୋରୁ ଆମେ 6ଟା ବେଳେ 7ଟା ବେଳେ ଉଠିଲେ। ଉଠିଲା ପରେ ଯେତେବେଳେ ଗାଡ଼ି କାଢ଼ିବାକୁ ଗଲି, ତ ଦେଖିଲେ କି ଗାଡ଼ିର ସିଟ୍କୁ କେମିତି କ'ଣ ବିଲେଇ ରାମ୍ପିଥିଲା। ତ ସକାଳୁ ତ ସିଏ ଗୋଟେ ଲସ୍ ଗଲା କି ବିଲେଇ ଫିଲେଇ ରାମ୍ପି ଦେଇଛି, ତ ତାକୁ ଆଉ କିଛି କରିବି ହେବନି। ତ ତାପରେ ଦେଖିଲେ କି ମାନେ ତାପରେ 10ଟା 11ଟା ଖଣ୍ଡ ବେଳେ ପାଣି, ବର୍ଷା ପରେ ପାଣି କେତିକି ଥିଲା, ତାପରେ ପାଣି ସଡ଼ନ୍ ମାଡ଼ି ଆସିଲା, କେତେ ପାଣି ହେଇଗଲା। ତ ତାପରେ ଗୁଡୁ ଗାଡ଼ି ଥୋଇକି ଯାଇଥିଲେ, ତାଙ୍କ ଗାଡ଼ି ପାଇଁ ଗୋଟେ ଟେନସନ୍ ରହିଲା କି ତାଙ୍କ ଗାଡ଼ି ପାଖକୁ ପାଣି ଲାଗିଯିବ କି ଗାଡ଼ିର ଚକା ଦବିଯିବ କି ପାଣି ଆସିଗଲେ କିଛି ଅସୁବିଧା ହେବ, ତାଙ୍କ ଗାଡ଼ି ଭିତରେ ପାଣି ଲାଗିଯିବ ବୋଲି ତାକୁ ସାଇଡ଼୍ କରିବାର ଟେନସନ୍ ରହିଲା। ଲାଷ୍ଟକୁ ଆମେ ଦୁଇ ଜଣ ବୁଝାବୁଝି କରିକି ଯାହା ବି ହଉ କଲୁ। ତ ସେ ଜିନିଷରୁ ଗଲା। ତାପରେ ଇଭିନିଂରେ ଯେତେବେଳେ ଗୁଡି ଆମର ଗଲେ ଡ୍ୟୁଟିକୁ, ତ ତାଙ୍କୁ ମୁଁ ଛାଡ଼ିକି ଆସିଲା ପରେ ଗୋଟେ ମୋର ଛୋଟ ପାର୍ସଲଟେ ଆସିଲା, ଯେଉଁଟାକି ମୁଁ ଭାବିଥିଲି କି ୟୁଟ୍ୟୁବ୍ର ଭିଡ଼ିଓ କ୍ୱାଲିଟି ଟିକେ ବଦଳାଇ ଦେବି, ଟିକେ ଭଲ କରିବି। କାହିଁକିନା ମୁଁ ଯେଉଁ କ୍ୟାମେରା ୟୁଜ୍ କରୁଥିଲି, ଆପଣମାନେ ଜାଣିଥିବେ ଗୋପ୍ରୋ ବୋଲି, ତ ତା'ର ଏଇ ବ୍ୟାଟେରୀଟା ଥିଲା, ଠିକ୍ ଅଛି। ତ ତା ଏଇ ବ୍ୟାଟେରୀଟା ଥିଲା, ତ ସେ ବ୍ୟାଟେରୀ ଖରାପ ହେଇଯାଇଥିଲା। ମୁଁ ଗୋଟେ ଆଜି ବ୍ୟାଟେରୀ ମଗେଇଥିଲି ସେଇ ଗୋପ୍ରୋର ହିଁ ଆମାଜନରୁ। ତ ଭାଇ, ଆମାଜନ ସାଇଟ୍ରେ ଏମିତି ସବୁ ସେଲର୍ ବସିଛନ୍ତି, ମାନେ ଭାଇ ଦେଖାଉଛନ୍ତି ଗୋଟେ, ଦେଉଛନ୍ତି ଗୋଟେ। ତ ଦେଖନ୍ତୁ, ଆପଣମାନେ ଏଇଟାକୁ ହିଁ ଦେଖୁଥିବେ। ତ ଗାଇସ୍, ଏଇଟାକୁ ସର୍ଚ୍ଚ କରିନେବେ ଆମାଜନରେ। ତ ଦେଖନ୍ତୁ, ଗୋପ୍ରୋର ହିଁ ଏଇଟା। ତ ତାର ଚାର୍ଜିଂ କେସ୍ ଆଉ ଦୁଇଟା ବ୍ୟାଟେରୀ, ୟାର ପ୍ରାଇସ୍ କେତେ? ଆରାଉଣ୍ଡ 10,000, 10,000 ପ୍ଲସ୍ ଆସିବ। ତ ମୁଁ ୟାର କୁପନ୍ କୋଡ଼୍ ହେରିକା ୟୁଜ୍ କରିକି 9700 କିଛି ଆସିଥିଲା ମୋତେ। ତ ମୁଁ ଏଇଟା ମଗେଇଥିଲି। ତ ଏଇଟା ପୁଣି ସିଓଡ଼ି ନଥିଲା, ଏଇଟା ଫାଷ୍ଟ ପେ କରିବାକୁ ଥିଲା। ପେ କଲା ପରେ ବି ତା ଦେହରେ ମୁଁ ଛୋଟ ଗୋଟେ ମିଷ୍ଟେକ୍ କରିଦେଇଥିଲି। କ'ଣ ନା, ଫାଷ୍ଟ ଡେଲିଭରି ନାଁରେ ଗୋଟେ ଉପରେ ଗୋଟେ ପପଅପ୍ ଆସୁଛି, ତ 999 ରୁପିସ୍ର, ତାକୁ ମୁଁ କ୍ଲିକ୍ କରିଦେଇଥିଲି। କ୍ଲିକ୍ କଲା ପରେ କ'ଣ ହେଲା ନା, ସେଥିରେ ରହିଗଲା କି open box delivery. Open box delivery ବିଷୟରେ ଯେ ଜାଣିଛନ୍ତି ତ ଜାଣିଛନ୍ତି, ଯେ ନ ଜାଣିଛନ୍ତି ମୁଁ କହୁଛି। ଯେତେବେଳେ ଆମକୁ ଡେଲିଭରି ପାଇଁ ଆସନ୍ତି, ତ ଆମେ OTP ଦେଲେ ଆମକୁ ପାର୍ସଲ୍ ଦେଇଦିଅନ୍ତି, ଯଦି ଆମେ ପୋଷ୍ଟ ପେଡ଼୍ ଅଛନ୍ତି, ତ ପେ କରିଦେଇଛନ୍ତି। ତ କିନ୍ତୁ ଏବେ କ'ଣ ହେଉଛି ନା, ଯଦି ଆପଣ ଓପନ୍ ବକ୍ସ ଡେଲିଭରି ନେଉଛନ୍ତି, ତ ଡେଲିଭରି ବୟ ଆସିବ, ଆପଣଙ୍କ ସାମ୍ନାରେ ପାର୍ସଲ୍ ଖୋଲିକି ଦେଖେଇବ। ତ ମୋ ସାମ୍ନାରେ ବି ଖୋଲିକି ଦେଖେଇଲା। ମୋତେ ଏମିତି କ'ଣ କଲେ ନା, ଏମିତି ଦେଖେଇଦେଲେ କି ଭାଇ, ଏଇଟା ଆପଣ ଅର୍ଡ଼ର କରିଥିଲେ ଆଉ ଏଇ ଦୁଇଟା ବ୍ୟାଟେରୀ, ଏମିତି ଧରିକି ଦେଖେଇଦେଲେ। ମୁଁ କହିଲି ହଁ ଭାଇ, ମୋର ଏଇଟା ଅର୍ଡ଼ର ଥିଲା, ମୁଁ ନେଇକି ଆସିଲି। ନେଇକି ଆସିଲା ପରେ ଭାଇ, ମୁଁ କ୍ୟାମେରାରେ ସେଟ୍ କଲେ ବ୍ୟାଟେରୀ ହିଁ ଲାଗୁନି। କମ୍ପାନୀ ବନେଇଛି, ସେଲର ସେଲ୍ କରୁଛନ୍ତି, ଭାଇ କମ୍ପାନୀ ବ୍ୟାଟେରୀ ଲାଗୁନି। କାହିଁକି ନା ଦେଖିପାରୁଥିବେ, ୟାର ରହିଲା ଯେଉଁ ପଏଣ୍ଟର ରହିଲା, ତ ଏଇଟା ମିଡ଼ିଲରେ ଅଛି। କିନ୍ତୁ ମୋର ଏଇଟା ଯେଉଁ ଥିଲା, ମୁଁ ଗୋପ୍ରୋ 11 ବ୍ଲାକ୍ ୟୁଜ୍ କରୁଥିଲି, ତ ତାର ସାଇଡ଼୍ରେ ଥିଲା। କାହିଁକିନା ଏଇଟା ପୁରା ଡେଡ୍ ଅଛି ବ୍ୟାଟେରୀ, କିଛି ବ୍ୟାଟେରୀ ଚାଲୁନି। ବ୍ୟାଟେରୀ ଲଗେଇଲେ ହିଁ କ୍ୟାମେରା ଅନ୍ ହେଉନି, ଚାର୍ଜିଂ ଲଗେଇଲେ ହିଁ ଚାଲିବ କେବଳ, ନହେଲେ ଅଦରୱାଇଜ୍ ଚାଲିବନି। ତ ଏ କ୍ୟାମେରାକୁ, ସରି, ଏ ବ୍ୟାଟେରୀ ମୁଁ ମଗେଇଥିଲି। ତ ଏ ବ୍ୟାଟେରୀ ମଗେଇଥିଲି। ତ ଏବେ ବର୍ତ୍ତମାନ ପାଇଁ ଯଦି ମୁଁ ଓପନ୍ ବକ୍ସ ଡେଲିଭରି 99 ରୁପିସ୍ ଦେଇକି ନେଲି, ତ ଏଥିରେ ମୋ କତିରେ ଆଉ ଅପସନ୍ ନାହିଁ ମୁଁ ୟାକୁ ରିଫଣ୍ଡ କରିପାରିବି କି ରିଟର୍ନ କରିପାରିବି। ତ ତାପରେ ବି ମୁଁ ବହୁତ ଟ୍ରାଏ କରିଛି। ସନ୍ଧ୍ୟାବେଳେ ମୁଁ ପାର୍ସଲ୍ ରିସିଭ୍ କଲା ପରେ ମୁଁ ବହୁତ କଲ୍ କରିଛି, ଇନକ୍ଲୁଡ଼ ମୁଁ ମେଲ୍ ବି କରିଛି, ତ ସେମାନଙ୍କ ତରଫରୁ କିଛି ରିପ୍ଲାଏ ଆସିନି। କାଲି ପାଇଁ ତ ୱେଟ୍ କରିବା। କାଲି ପରେ ଯଦି ନ ହୁଏ, ତ ମୁଁ ୟା ପରେ ତ ଭାଇ ଇସ୍ୟୁ କରିବି, କାହିଁକିନା 10,000 ଭାଇ ଛୋଟ ଆମାଉଣ୍ଟ ନୁହଁ। ତ ମୁଁ ଯାହା ବି ହଉ କିଛି ଗୋଟେ କରିବି। ଆଉ ତ ଯେବେ ବି ଆପଣମାନେ ଆମାଜନରୁ ଅର୍ଡ଼ର କରୁଛନ୍ତି, ତ ଏଇ ଜିନିଷ ଉପରେ ଭାଇ ଧ୍ୟାନ ଦେବେ। ଖାଲି ଏତିକି ନୁହଁ, ଆଉ ଗୋଟେ ସନ୍ଧ୍ୟାବେଳେ ଆଉ ଗୋଟେ ଇନସିଡେଣ୍ଟ କହୁଛି। ଆମେ କପଡ଼ା ଫପଡ଼ା ସଫାସଫି କରିକି, ତାଙ୍କର ଯେଉଁ ଓଷା ଥିଲା, ତାପରେ ବି ସେ କପଡ଼ା ଫପଡ଼ା ସଫାସଫି କରିକି ସବୁ ନେଇକି ଛାତରେ ଶୁଖେଇକି ଆସିଲୁ। ଭାଇ, ଆମେ ଘରକୁ ଆସିକି ଟିକେ ଖାଇବା ପିଇବା କରିକି ଟିକେ ଶୋଇଛୁ, ଭାଇ ବର୍ଷା ହେଲା, ସେ କପଡ଼ା ବି ଭିଜିଗଲା। ତ ମୁଁ ଦେଖେଇଦେବି, ତ ବାହାରେ ହିଁ ଆମେ କପଡ଼ା ଏବେ ବି ଶୁଖେଇଛୁ ଆଣିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କପଡ଼ା ବି ଆମେ ବାହାରେ ଏଇଠି ହିଁ ଶୁଖେଇଛୁ। ମାନେ ଭାଇ, ଆଜି ଏମିତି ଗୋଟେ ଦିନ ଯେଉଁଟାକି ମୋ ପଛ ଆଜି ହିଁ ପ୍ରୋବ୍ଲେମ୍ ଛାଡ଼ୁନି। ତ ଦେଖନ୍ତୁ, ଏଇଠି ହିଁ ସବୁ କପଡ଼ା ଶୁଖେଇଛୁ ହ୍ୟାଙ୍ଗିଂ କରିକି, କାହିଁକିନା ଶୁଖି ଯାଇଥିଲା, ତ ବର୍ଷା ହେଲା, ପୁଣି ଓଦା ହେଇଗଲା। ତ ଭାଇ, ମୁଁ ଜାଣିପାରୁନି କି ଭାଇ ମୋ ସହିତ ଏମିତି ହେଉଛି ନା ଆପଣମାନଙ୍କ ସହିତ ବି ଏମିତି ହୁଏ ଗୋଟେ ଗୋଟେ ଦିନ। ତ ଗୋଟେ ଗୋଟେ ଦିନ ଏମିତି ଥାଏ କି ଭାଇ କିଛି ବି କର, ତା ଦେହରେ ପ୍ରୋବ୍ଲେମ୍ ବାହାରିବ, କିଛି ବି କର, ପ୍ରୋବ୍ଲେମ୍ ବାହାରିବ। ଭାଇ, ରୋଡ଼ ପାଇଁ ଆଜି ପ୍ରୋବ୍ଲେମ୍ ରହିଲା କ'ଣ ନା କି ପାଣି ଯେମିତି ଦେଖିଲେ ସଡ଼ନ୍ ପାଣି ପଳେଇ ଆସିଲା, ପୁରା ପାଣି ଆଣ୍ଠୁଏ ଆଣ୍ଠୁଏ ରହିଲା। ଆମେ ତ ଆମ ସ୍କୁଟିକୁ ବି ଘର ଭିତରକୁ ଆଣିପାରିଲୁନି, ସ୍କୁଟିକୁ ବାହାରେ ରଖିଥିଲୁ ଦେଖିଲେ। ତ ଗୁଡୁଙ୍କ ଗାଡ଼ି ବି ବାହାରେ ଅଛି। ତ ଏଇସବୁ ରହିଲା। ତ ଭାଇ, ଆଜି ପୁରା ଦିନ ସାରା ପୁରା ହ୍ୟାଙ୍ଗଓଭରରେ ହିଁ ଗଲାଣି। ତ ଆଉ ଭିଡ଼ିଓକୁ ବି ଲମ୍ବେଇବାନି। ମୁଁ ଭିଡ଼ିଓ ବି ମାନେ ଆଉ ଗୁଡି ଗଲା ପରେ ବି ଭିଡ଼ିଓ ଫିଡ଼ିଓ ମୁଁ କିଛି ସୁଟ୍ କରିନି। ମୁଁ ବସିଥିଲି, ଭଲ ଲାଗିଲାନି ୟାର, କ'ଣ କରିବି? ମାନେ ଭାଇ, 10,000 ଟଙ୍କା ତାର ହାତରୁ ଚୁନା ଲାଗି ସାରିଲାଣି, ତ ଆଉ କ'ଣ କରିବି? ଏବେ ଟିକେ ମୁଁ କରିବି ବି କ'ଣ ଆଉ?
ଭାଇ, ଏ ବ୍ୟାଟେରୀକୁ ମୁଁ ନା ଚେଞ୍ଜ କରିପାରିବି ନା ମୁଁ ଏ ବ୍ୟାଟେରୀ ୟୁଜ୍ କରିବାକୁ ହେଲେ ମୋତେ ପୁଣି ଗୋଟେ 40,000 ଟଙ୍କାର କ୍ୟାମେରା କିଣିବାକୁ ପଡ଼ିବ। ଏ ବ୍ୟାଟେରୀକୁ ଭାଇ ଫୋପାଡ଼ି ବି ପାରିବନି, 10,000 ଟଙ୍କାର ଭାଇ ଜିନିଷ ଦେଇଛି ଯଦି। ତ ଦେଖିବା ଆମାଜନ୍ କ'ଣ କରୁଛି କ'ଣ ନାହିଁ, କାଲି ହିଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ବର୍ତ୍ତମାନ ପାଇଁ ଏବେ ତ ମୋତେ ବିଦାୟ ଦିଅନ୍ତୁ। ତ ପୁଣି ଆସିବି କାଲି, କାଲିର ଦିନରେ କ'ଣ ରହୁଛି କ'ଣ ନାହିଁ ଦେଖିବା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ and love you all.